ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ପିପିଲିର ନୂଆ ଶାସନରେ ଥିବା ଲକ୍ଷ୍ମୀ ନୃସିଂହ ମନ୍ଦିର ନିକଟରେ ଅଛୁ। ଆଜି ପ୍ରଭୁଙ୍କ ବାର୍ଷିକ ଉତ୍ସବ, ସେଥିପାଇଁ ଚାଲନ୍ତୁ ବୁଝିବା ଭକ୍ତମାନେ କ'ଣ ସବୁ ପ୍ରତିକ୍ରିୟା ଦେଉଛନ୍ତି।
ଆମେ ହେଉଛୁ ନୃସିଂହନାଥଙ୍କର ବଡ଼ ପଣ୍ଡା। ଆମର ଏ ମନ୍ଦିର ଦ୍ୱାଦଶ ଶତାବ୍ଦୀର ମନ୍ଦିର। ଏଠି କଳାପାହାଡ଼ ଆସିଥିଲା, ଆମର ଗୋଟେ ପୁରୁଣା ମନ୍ଦିର ଥିଲା, ସେ କଳାପାହାଡ଼ ତାକୁ ଭାଙ୍ଗିଦେଲା ପରେ ଏଠି ନୂଆ ହେଇକି ମନ୍ଦିର ସ୍ଥାପନ ହେଇଛନ୍ତି।
ଆଜିର ଆଜ୍ଞା କାର୍ଯ୍ୟକ୍ରମ କ'ଣ?
ଆଜି କ'ଣ ନୃସିଂହନାଥ ଜନ୍ମଦିନ ଆଜି, ଏଇଟା ହେଉଛି ଠାକୁରଙ୍କର ବଡ଼ ପର୍ବ। ଏଇଟା ସକାଳୁ ମଙ୍ଗଳା ଆଳତୀ, ରାତି 4ଟାଠୁ ମଙ୍ଗଳା ଆଳତୀ ହେବ, ତାପରେ ବଲ୍ଲଭ ଧୂପ ହେବ। ତାପରେ ବ୍ରାହ୍ମଣ ଶାସନ ଅଛି ଉତ୍ତର ସାହିରେ, ସେମାନଙ୍କର ଗୋଟେ ଚୂଡ଼ା ଘଷା, ଶୁଖିଲା ଭୋଗ ସେମାନଙ୍କର। ଏ ଆମ୍ବ, କଦଳୀ, ପଣା, ବାକି ଚୂଡ଼ା ଖସା, ଏଇଟା ହେଉଛି ମୁଖ୍ୟ ଜିନିଷ। ସେମାନେ ଆସି କରିବେ। ସେମାନେ ଗାଁରେ ଜାଗେଶ୍ୱରୀ ଠାକୁରାଣୀ ଅଛନ୍ତି ଗାଁ ମୁଣ୍ଡରେ, ତାଙ୍କୁ ନେଇ ଦର୍ଶେଇବେ। ତାପରେ ତାଙ୍କର ବନ୍ଧୁବାନ୍ଧବ ବଣ୍ଟାବଣ୍ଟି ଏସବୁ ତାଙ୍କର ବ୍ୟବସ୍ଥା ଅଛି। ଆମେ ଯେତେକ ପୂଜକ ସେବକ ଅଛୁ, ଆମର ହେଉଛି ଶଙ୍ଖୁଡ଼ି ଭୋଗ। ଆମେ ରୋଷେଇବାସ ବିଭିନ୍ନ ପ୍ରକାର ଆଇଟମ୍ କରି ଡାଲମା, ଅନ୍ନ, ଖେଚାଡ଼ି, ଦହି ପଖାଳ, ବାକି ଶାଗ, ଏମିତି ରାଇ, କିଏ ପୋଟଳ ପନିର କଲା, ଏମିତି ବିଭିନ୍ନ ପ୍ରକାର ଆଇଟମ୍ କରି ଆମେ ସବୁ ରୋଷେଇବାସ କରିବୁ। ଆମର ଯେ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ଆସିବେ, ଗାଁରେ ଯେଉଁମାନେ ଭକ୍ତ ଆସିବେ, ସେମାନେ ସବୁ ଖାଇବା ପିଇବା ଦେବା ବଣ୍ଟା ବଣ୍ଟା ଏମିତି ଚାଲେ।
ପାଇଁ ଇଏ କରିଥାଏ କ'ଣ ଜନ୍ମ ଠାକୁରଙ୍କର ଏଇ ଜନ୍ମ, ନୃସିଂହ ଜନ୍ମ ତ୍ରୟୋଦଶୀ ନୃସିଂହ ଜନ୍ମ ହୁଏ। ସେ ଗ୍ରାମବାସୀ ମିଶିକି ତାକୁ ନାଗାଜାତ ହାନି ଲାଭ ସବୁ କରି ଠାକୁର ଯାଆନ୍ତି ଚାପକୁ ଭାର୍ଗବୀ ନଦୀକି, ଆସିଲା ବେଳେ ତାକୁ ଆଣିକି ଠାକୁରଙ୍କୁ ଆଣିକି ଏଠି ଛାଡ଼ନ୍ତି। ତାପରେ ତାଙ୍କ ହାତରେ ଯାହା ଯାହା ଯିଏ ଯାହା କରିଥିବେ, ହାତୀ ଘୋଡ଼ା ହାନି ଲାଭ ସବୁ ସୁଆଙ୍ଗ କରି ଆଣି ଛାଡ଼ିକି ଠାକୁରଙ୍କ ଏଠି ଛାଡ଼ନ୍ତି ଆଉ କ'ଣ। ହଁ।
ମୁଁ ହେଉଛି ପୂଜକ ଶ୍ରୀ ଶଶିକାନ୍ତ ପଣ୍ଡା, ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ପୂଜକ ଶଶିକାନ୍ତ ପଣ୍ଡା।
ଆଜି କାର୍ଯ୍ୟକ୍ରମ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ପ୍ରଭୁ ଲକ୍ଷ୍ମୀ ନୃସିଂହ କୃଷ୍ଣ ବଲ୍ଲଭଙ୍କ ଘରେ ଜନ୍ମ ନିବାରଣ ଜନ୍ମ କରିଥିଲେ, ଆଉ ବାକି ମୁରାସୁରକୁ ମାରିବା ପାଇଁ ପ୍ରଭୁ ଆଜି ଉତ୍ପତ୍ତି ହେଇଛନ୍ତି। ସେଥିପାଇଁ ଆଜି ତାଙ୍କର ଜନ୍ମ ଉତ୍ସବ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସ୍ୱାତି ନକ୍ଷତ୍ର ତୁଳା ରାଶିରେ ପ୍ରଭୁ ଜନ୍ମ ହୋଇଥିଲେ। ସେଥିପାଇଁ ମୁରାସୁର ବହୁତ ପୃଥିବୀକି ଇଏ କରିଥିବାରୁ, ଧ୍ୱଂସ କରିଥିବାରୁ ତାଙ୍କୁ ନୃସିଂହ ତାଙ୍କ କୋଳରେ ଲକ୍ଷ୍ମୀକି ଧରି, ଲକ୍ଷ୍ମୀ ଯେହେତୁ ତାଙ୍କର ଖାଇବାକୁ କିଏ ନଥିବାରୁ ଲକ୍ଷ୍ମୀ ନିଜେ ଯାଇ ରୋଷେଇବାସ କରିକି ମୁରାସୁରକୁ ବଧ କରିଥିଲେ। ସେଥିପାଇଁ ଆଜି ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି।
କେତେ ଭକ୍ତ ଆଜି?
ପ୍ରାୟ ଭକ୍ତ ପ୍ରାୟ 12-13 ହଜାର ଖଣ୍ଡେ ହେବେ।
ପରିଚୟ?
ଆମେ ଆସିଛୁ ଭୁବନେଶ୍ୱରରୁ, ଗ୍ୟାରେଜ ଛକରୁ ଆସିଛୁ। ଆଉ ଠାକୁରଙ୍କର ଆଜି ଜନ୍ମଦିନ ତ ସେଥିପାଇଁ ଆସିଛୁ ଦର୍ଶନ କରିବା ପାଇଁ।
କେମିତି କ'ଣ ଦର୍ଶନ ହେଲା ଆଜି?
ଦର୍ଶନ କରିନୁ, ଯାଉଛୁ ଦର୍ଶନ କରିବା ପାଇଁ।
ବହୁତ ଭଲ ଲାଗୁଛି?
ବହୁତ ଭଲ।
ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।